ଭୟଙ୍କର ରୂପ ନେଇ ସ୍ଥଳଭାଗ ଅତିକ୍ରମ କଲା ଚଳିତ ବର୍ଷର ସବୁଠୁ ବଡ଼ ବାତ୍ୟା ମୋକା। ତାଣ୍ଡବ ରଚିଲା ବାତ୍ୟା ମୋକା। ଆପଣ ଦେଖୁଛନ୍ତି ଭୟଙ୍କର ଚିତ୍ର। 220 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରଳୟ ରଚିଛି ସାଇକ୍ଲୋନ୍ ଷ୍ଟର୍ମ ମୋଚା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ଷ୍ଟର୍ମ ମୋକା ମିଆଁମାର ଆଜି ଅତିକ୍ରମ କରିଛି। ବର୍ତ୍ତମାନ ଏହା ମିଆଁମାର ପାଖରେ ସ୍ଥିର ରହିଛି। ଆପଣ ଦେଖୁଛନ୍ତି ପବନର ବେଗ, ଭୟଙ୍କର କ୍ଷୟକ୍ଷତି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନରେ ଥରହର ହୋଇଛି ପୁରା ମିଆଁମାର ଆଉ ବାଂଲାଦେଶର ଅନେକ ଜିଲ୍ଲା। ଆଉ ପବନର ବେଗରେ ଗଛପତ୍ର ଧ୍ୱସ୍ତ ବିଧ୍ୱସ୍ତ, କଚା ଘର, ଇଲେକ୍ଟ୍ରିକ୍ ଖୁଣ୍ଟ ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ। ଆପଣ ଦେଖୁଛନ୍ତି ଏହାର କିଛି ଦୃଶ୍ୟ। ଆପଣ ଦେଖିବାକୁ ପାଉଥିବେ, ମିଆଁମାରର କେତେକ ଅଞ୍ଚଳରେ ପ୍ରବଳ ଘୂର୍ଣ୍ଣିଝଡ଼ ଆଜି ଦେଖିବାକୁ ମିଳୁଛି। ସକାଳ 9ଟାରୁ ଆରମ୍ଭ ହୋଇଯାଇଥିଲା ପ୍ରବଳ ମାତ୍ରାରେ ଝଡ଼ ତୋଫାନ, ଯାହା 12ଟା ପରେ ଆରମ୍ଭ ହୋଇଯାଇଥିଲା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ଯାହା ପାଇଁକି ରେଡ୍ ଆଲର୍ଟରେ ଥିଲା ଏଇ ଦୁଇ ଦେଶ। ଏବେ ବର୍ତ୍ତମାନର ଖବର ମିଳିବା ଅନୁଯାୟୀ ଧୀରେ ଧୀରେ ବାତ୍ୟା ମୋକା ଆଗକୁ ବଢ଼ୁଛି ଏବଂ ଦୁର୍ବଳ ହେବାକୁ ଯାଉଛି। ତେବେ ଦୁର୍ବଳ ହେଲେ ମଧ୍ୟ ଆହୁରି କିଛି ଘଣ୍ଟା ତାଣ୍ଡବ କରିବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମିଆଁମାର ଏବଂ ବାଂଲାଦେଶର ଲୋକମାନେ ସୁରକ୍ଷିତ ରହିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଲାଗି ରହିଛି ଭୟଙ୍କର ଗରମ ଆଉ ଗୁଳୁଗୁଳି। ଆସନ୍ତୁ ଓଡ଼ିଶାର କିଛି ପାଣିପାଗ ଖବର ଜାଣିବା। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବାର ଆଶା ରହିଛି। ଆପଣଙ୍କର ସମ୍ବଲପୁର, ସୁନ୍ଦରଗଡ଼ ଆଉ ସୁନ୍ଦରଗଡ଼ ଏସବୁ ଅଞ୍ଚଳମାନଙ୍କରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବା ନେଇ ପାଣିପାଗ ସ୍ପଷ୍ଟ କରିଛି। ସେହିପରି ଦର୍ଶକ ବନ୍ଧୁ, 16 17 ତାରିଖ ମଧ୍ୟରେ, 16 17 ତାରିଖରେ ସୋନପୁର, ଆପଣଙ୍କର ସମ୍ବଲପୁର, ସୁନ୍ଦରଗଡ଼, ରାୟଗଡ଼ା, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ, ମୋଟାମୋଟି କହିବାକୁ ଗଲେ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ଗରମ ଆଉ ଗୁଳୁଗୁଳି ରହିବାର ଆଶା ରହିଛି। ସେହିପରି 18 ତାରିଖରେ ମଧ୍ୟ ତାପମାତ୍ରା ବଢ଼ିବା ସହିତ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ହେବ ଓଡ଼ିଶାର ଅନେକ ଜିଲ୍ଲା। ତେବେ ଦର୍ଶକ ବନ୍ଧୁ, ମୁଁ ଯେମିତି ପୂର୍ବରୁ ଭିଡ଼ିଓରେ କହିଥିଲି, 19 ତାରିଖରୁ ପାଗରେ ପରିବର୍ତ୍ତନ ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତର ଜିଲ୍ଲାମାନଙ୍କରେ ବର୍ଷା ହେବାର ଆଶା ରହିଛି। ଆପଣ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ନୟାଗଡ଼, ଅନୁଗୁଳ, ଆପଣଙ୍କର ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପବନ ହେବାର ଆଶା ରହିଛି 19 ତାରିଖରୁ 20 ତାରିଖ ମଧ୍ୟରେ। ତେବେ ସାରା ଦେଶର ଗରମ କଥା ଯଦି ଆମେ ଆଲୋଚନା କରିବା, ଦେଶରେ ବଢ଼ିଛି ତାପମାତ୍ରା। ଦେଶର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ପାର କରିଛି। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ। ତେବେ ଦର୍ଶକ ବନ୍ଧୁ, ଉତ୍ତର ଭାରତ ସହିତ ମଧ୍ୟ ଭାରତରେ ଅଧିକ ଗୁଳୁଗୁଳି ଗରମ ହେବାର ଆଶା ରହିଛି। ଏହାର ମୁଖ୍ୟ କାରଣ ସାଇକ୍ଲୋନ୍ ଷ୍ଟର୍ମ ମୋଚା ପାଇଁ ଗରମ ଗୁଳୁଗୁଳି ଭାରତରେ ବଢ଼ିଛି ଏବଂ 19 ତାରିଖ ପରେ ସାମାନ୍ୟ ପାଗରେ ପରିବର୍ତ୍ତନ ଆସିବ। ଓଡ଼ିଶା ସହିତ ଆପଣଙ୍କର ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତ କେତେକ ଅଞ୍ଚଳରେ ବର୍ଷା ହେବାର ଆଶା ରହିଛି। ତେବେ ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ କହିବି, ECMWF model ଆକଳନ କରିଛି ଆରବ ସାଗରରେ ଏକ ବାତ୍ୟା ହେବାର ଆଶା ରହିଛି। ମୁଁ ଆପଣଙ୍କୁ କିଛି ଝଲକ ଦେଖେଇବି। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଆରବ ସାଗରରେ କେମିତି ବାତ୍ୟା ହେବ ଏବଂ ଏହାର ପ୍ରଭାବ କେଉଁ ଦେଶରେ କେମିତି ହେବ। ମୁଁ ନିଶ୍ଚୟ ପରେ ଆପଣଙ୍କୁ ଆଲୋଚନା କରିବି ପରବର୍ତ୍ତୀ ଭିଡ଼ିଓରେ। ଦର୍ଶକ ବନ୍ଧୁ, ତେବେ ଇଏ ତ ଥିଲା ଆପଣଙ୍କର ବାତ୍ୟା ମୋକା, ତା ସହିତ ଭାରତର ପାଣିପାଗ ଖବର। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।